ବିଧାନସଭାରେ କ୍ରସ୍ ଭୋଟିଂ ନେଇ ହଙ୍ଗାମା। ବିଜେଡି ବିଜେପି ମୁହାଁମୁହିଁ, ପୁରାପୁରି ବାଡ଼ିଆବାଡ଼ି ସ୍ଥିତି। 11 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ପୁରା ଅଙ୍କ ଓଲଟାଇ ଦେଲେ। ହେଲେ ଏସବୁ ଭିତରେ ବଡ଼ ଝଟକା ଲାଗିଛି ବିଜେଡିକୁ। ବାପାଙ୍କୁ ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେଲେ ସୌଭିକ ବିଶ୍ୱାଳ। ସେ କହିଛନ୍ତି, 1997 ମସିହାରୁ 2026 ଯାଏଁ ବାପାଙ୍କର ଅନେକ ପରିଶ୍ରମ ରହିଛି ବିଜୁ ଜନତା ଦଳ ପାଇଁ। ବାପାଙ୍କ ପାଇଁ ସବୁବେଳେ ଅସହିଷ୍ଣୁ ହୋଇଛି ଦଳ। ଦୁର୍ନୀତିଠାରୁ ବହୁ ଦୂରରେ ବାପା ଅଛନ୍ତି। ନବୀନ ନିବାସରେ ପ୍ରାର୍ଥୀ ଘୋଷଣା ଦିନ ମୋତେ ବହିଷ୍କାର କରିବେ ବୋଲି ଭାବିଥିଲି। ଆମେ ସତ କହିଥିଲୁ ବୋଲି ବାପାଙ୍କୁ ଦଳରୁ ବହିଷ୍କାର କରାଗଲା। ସେଦିନ ପ୍ରାର୍ଥୀତ୍ୱକୁ ବିରୋଧ କରିଥିଲୁ। ସେପଟେ ଦେବୀରଞ୍ଜନ ତ୍ରିପାଠୀ ଦିଲ୍ଲୀପଙ୍କୁ ଭୋଟ ଦେଇଥିବା କହିଛନ୍ତି। ସେପଟେ ବାପା ପ୍ରଭାତ ତ୍ରିପାଠୀ କହିଛନ୍ତି, ଦେବୀ ତ୍ରିପାଠୀ ବିଜେପିକୁ ଗଲେ କିଛି ଅସୁବିଧା ନାହିଁ। ଏପରି ବୟାନ ବଦଳୁଥିବା ରାଜନୈତିକ ପାଣିପାଗକୁ ସୂଚାଉଛି। ବିଜେଡି ରାଜନୈତିକ ହତ୍ୟା କଲା ବୋଲି ପ୍ରଭାତ କହିଛନ୍ତି। ରମେଶ ଜେନା କଂଗ୍ରେସ ବିଧାୟକ, ଦାଶରଥୀ ଗମାଙ୍ଗ ସେ ମଧ୍ୟ କଂଗ୍ରେସ ବିଧାୟକ, ଅନ୍ୟ ଜଣେ କଂଗ୍ରେସ ବିଧାୟକ ସୋଫିଆ ଫିରଦୋସ କ୍ରସ୍ ଭୋଟିଂ କରିଥିବା କୁହାଯାଉଛି। ବିଜେଡି ବିଧାୟକଙ୍କ କ୍ରସ୍ ଭୋଟିଂ ମଧ୍ୟରେ ରହିଛନ୍ତି ଚକ୍ରମଣି କହଁର, ସୌଭିକ ବିଶ୍ୱାଳ, ନବକିଶୋର ମଲ୍ଲିକ, ସୁବାସିନୀ ଜେନା, ଦେବୀରଞ୍ଜନ ତ୍ରିପାଠୀ, ରମାକାନ୍ତ ଭୋଇ। ଅନ୍ୟପକ୍ଷରେ ବିଜେଡି ନିଲମ୍ବିତ ବିଧାୟକ ସନାତନ ମହାକୁଡ଼, ଅରବିନ୍ଦ ମହାପାତ୍ର ମଧ୍ୟ କ୍ରସ୍ ଭୋଟିଂ କରିଥିବା ସୂଚନା ରହୁଛି। Bureau report, Satej news.